ଇଡିକୁ ବଡ଼ ସଫଳତା। କୋଲକାତା, ଭୋପାଳ, ମୁମ୍ବାଇର ବିଭିନ୍ନ ସ୍ଥାନରେ ଚଢ଼ଉ କରି 417 କୋଟି ଟଙ୍କା ମୂଲ୍ୟର ନଗଦ ଟଙ୍କା ଓ ସମ୍ପତ୍ତି ଜବତ ହୋଇଛି। ମହାଦେବ ଅନଲାଇନ୍ ବେଟିଂର 5,000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ହେରଫେର ମାମଲାର ତଦନ୍ତରେ ଇଡିକୁ ଏହି ବଡ଼ ସଫଳତା ମିଳିଛି। ଏହି ମାମଲାରେ ଗତ ମାସରେ ଇଡି ଚାରି ଜଣଙ୍କୁ ଗିରଫ କରିଥିଲା। ଛତିଶଗଡ଼ର ସୌରଭ ଚନ୍ଦ୍ରାକର ଏବଂ ରବି ଉତ୍ପଲ ଦୁବାଇରୁ ମହାଦେବ ଆପ୍ କମ୍ପାନୀ ପରିଚାଳନା କରନ୍ତି। ଏହି ଅନଲାଇନ୍ ଆପ୍ ମାଧ୍ୟମରେ ଏମାନେ ଦୁବାଇରେ ବିପୁଳ ସମ୍ପତ୍ତିର ଅଧିକାରୀ ହୋଇପାରିଛନ୍ତି। ଗତ ଫେବୃଆରୀ ମାସରେ ସୌରଭ ଚନ୍ଦ୍ରାକର ଦୁବାଇଠାରେ ଆୟୋଜିତ ନିଜ ବିବାହରେ ନଗଦ 200 କୋଟି ଟଙ୍କା ଖର୍ଚ୍ଚ କରିଥିବା ଇଡି ସୂଚନା ଦେଇଛି। ବିବାହରେ ସାମିଲ ହେବା ପାଇଁ ନିଜ ପରିବାର ସଦସ୍ୟଙ୍କୁ ନାଗପୁରରୁ ଦୁବାଇ ନେବା ଆଣିବା ପାଇଁ ପ୍ରାଇଭେଟ୍ ଜେଟ୍ ଭଡ଼ାରେ ନେଇଥିଲା ସୌରଭ। ସେହିଭଳି ବଲିଉଡର ବହୁ ଅଭିନେତା ଏବଂ ଅଭିନେତ୍ରୀ ସୌରଭର ବାହାଘର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୁମ୍ବାଇରୁ ୱେଡିଂ ପ୍ଲାନର, ଡ୍ୟାନ୍ସର, ଡେକୋରେଟର ଆଦି ଦୁବାଇକୁ ନିଆଯାଇଥିଲା। ସେମାନଙ୍କୁ ହାୱଲା ମାଧ୍ୟମରେ ନଗଦ ଟଙ୍କା ପଇଠ କରାଯାଇଥିବା ଖବର ସାମ୍ନାକୁ ଆସିଛି।